ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ସେଲିବ୍ରିଟିଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍ସ। ସରକାର ସୋସିଆଲ ମିଡିଆରେ ବିଜ୍ଞାପନ ଏବଂ ଅଲଗା ଅଲଗା ପ୍ରଡକ୍ଟସର ଏଣ୍ଡୋର୍ସମେଣ୍ଟକୁ ନେଇ ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଆଉ ଏହି ଗାଇଡଲାଇନ୍ସକୁ ଉଲ୍ଲଂଘନ ଯେ କେହି ବି କରିବ, ତାଙ୍କ ଉପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବି ଲାଗିପାରେ ବୋଲି କହିଛନ୍ତି କଞ୍ଜ୍ୟୁମର ଆଫେୟାର୍ସ ମିନିଷ୍ଟ୍ରି। ଖାଲି ଏତିକି ନୁହେଁ, ବାରମ୍ବାର ରୁଲ୍ସକୁ ଭାଙ୍ଗୁଥିବା ଲୋକଙ୍କ ଉପରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଜରିମାନା ଲାଗିପାରେ। ସରକାରଙ୍କ ତରଫରୁ ଜାରି ହୋଇଥିବା ଗାଇଡଲାଇନ୍ସରେ କୁହାଯାଇଛି ଯେ ବାରମ୍ବାର ଯଦି ଏହି ନିୟମର ପାଳନ ନ କରୁଥିବାର ଦେଖାଯାଏ, ତାହେଲେ 6 ବର୍ଷ ପାଇଁ ପ୍ରଡକ୍ଟସର ପ୍ରଚାର କରିବାରେ ମଧ୍ୟ ପ୍ରତିବନ୍ଧ କରାଯାଇପାରେ। ଉପଭୋକ୍ତା ମାମଲାରେ ସଚିବ ରୋହିତ କୁମାର ସିଂ ଜଣାଇଛନ୍ତି ଯେ ସରକାର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ସେଲିବ୍ରିଟିଜଙ୍କ ପାଇଁ ଗାଇଡଲାଇନ୍ସ ଅଣାଯାଇଛି। ଆଉ ଗାଇଡଲାଇନ୍ସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି, ଇନଫ୍ଲୁଏନ୍ସର୍ସ ଏବଂ ସେଲିବ୍ରିଟିଜ୍ ସେହି ପ୍ରଡକ୍ଟସକୁ ଏଣ୍ଡୋର୍ସ କରିବେ ଯାହାର ବ୍ୟବହାର ସେ ନିଜେ କରୁଥିବେ। ସରକାରଙ୍କ ମୁତାବକ କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ଅନୁଯାୟୀ କଞ୍ଜ୍ୟୁମର୍ସକୁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଠାରୁ ସୁରକ୍ଷିତ ରଖିବା ପାଇଁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ବିଜ୍ଞାପନରେ ସତ୍ୟତା ଏବଂ ବିଶ୍ୱସନୀୟତା ଅଧିକ ରହିବା ଉଚିତ। କୌଣସି ବି ସାମଗ୍ରୀକୁ ଯେପରି ବଢ଼ାଇ ଚଢ଼ାଇ ଗ୍ରାହକଙ୍କୁ ପ୍ରଭାବିତ ନ କରାଯାଏ। ବିଜ୍ଞାପନ ଅନୁଯାୟୀ ଭୁଲ ତଥ୍ୟ ଦେବା କିମ୍ବା ଜାଣିଶୁଣି କୌଣସି ତଥ୍ୟକୁ ଲୁଚାଇବା, ଉଭୟ ଯଦି କିଏ କରନ୍ତି, ତାହେଲେ ଗାଇଡଲାଇନ୍ ମୁତାବକ ତାଙ୍କ ଉପରେ ଦଣ୍ଡବିଧାନ ବା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଗାଇଡଲାଇନ୍ସରେ କୁହାଯାଇଛି, ଯଦି ବିଜ୍ଞାପନ କରୁଛନ୍ତି ତାହେଲେ ପ୍ରଡକ୍ଟର ଡିମାଣ୍ଡକୁ ନେଇ ଯେପରି କୌଣସି ଭ୍ରମିତ ସୂଚନା ଦେବା ଅନୁଚିତ। ପ୍ରଡକ୍ଟର ବ୍ୟବହାର କରିବାକୁ ନେଇ ଯେପରି ଇନଫ୍ଲୁଏନ୍ସର୍ସ କଞ୍ଜ୍ୟୁମରଙ୍କ ଉପରେ କୌଣସି ପ୍ରେସର ପକାଇବେ ନାହିଁ। ନୂଆ ଗାଇଡଲାଇନ୍ସ ଅନୁଯାୟୀ ପ୍ରତି ଫର୍ମ ଏବଂ ଫର୍ମାଟରେ ମିସଲିଡିଂ ଥିବା ବିଜ୍ଞାପନ ଉପରେ ପ୍ରତିବନ୍ଧିତ କରାଯିବ। ଯଦି ଆପଣ ଦୋଷୀ ପ୍ରମାଣିତ ହୁଅନ୍ତି, ତାହେଲେ ଇନଫ୍ଲୁଏନ୍ସର୍ସ ଏବଂ ସେଲିବ୍ରିଟିଜକୁ ଏଣ୍ଡୋର୍ସମେଣ୍ଟ କରିବା ଠାରୁ ବ୍ୟାନ୍ କରାଯାଇପାରେ। 2022ରେ ଭାରତରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାର୍କେଟ 1275 କୋଟି ଟଙ୍କା ଥିଲା। 2025 ପର୍ଯ୍ୟନ୍ତ ଏହାର 19ରୁ 20% ସହିତ ବୃଦ୍ଧି ପାଇ 2800 କୋଟି ହୋଇଯିବ ବୋଲି ସମ୍ଭାବନା କରାଯାଉଛି। ତେବେ ଆସନ୍ତୁ ଗାଇଡଲାଇନରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିନେବା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର୍ସ ଏବଂ ସେଲିବ୍ରିଟିଙ୍କୁ ପ୍ରମିନେଣ୍ଟ ତରିକାରେ ଡିସ୍କ୍ଲେମର ଦେବାକୁ ହେବ। ସମସ୍ତ ଇଣ୍ଡିଭିଜୁଆଲ ଏବଂ ଗ୍ରୁପ୍ ଯେଉଁମାନଙ୍କ ପାଖରେ ୟୁଜର୍ସଙ୍କର ଅଧିକ ସୋର୍ସ ରହିଥିବ, ସେମାନଙ୍କ ପାଇଁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ସ ଲିଷ୍ଟରେ ସେଲିବ୍ରିଟି, ଇନଫ୍ଲୁଏନ୍ସର୍ସ ଏବଂ ଭର୍ଚୁଆଲ ଇନଫ୍ଲୁଏନ୍ସର୍ସ ସାମିଲ ଅଛନ୍ତି। ଇନଫ୍ଲୁଏନ୍ସର୍ସ ଏବଂ ସେଲିବ୍ରିଟିଙ୍କୁ ଭିଡ଼ିଓ ଏବଂ ଅଡିଓ ଉଭୟରେ ଡିସ୍କ୍ଲେମର ଦେବାକୁ ହେବ। ଲାଇଭ୍ ଷ୍ଟ୍ରିମିଂ ସମୟରେ ଲଗାତାର ଡିସ୍କ୍ଲେମର ଦେବାକୁ ପଡ଼ିବ। ଡିସ୍କ୍ଲେମର ସହଜ ଭାଷାରେ ହେବା ଉଚିତ। ଇନଫ୍ଲୁଏନ୍ସର୍ସ ଏବଂ ସେଲିବ୍ରିଟି ଯେଉଁ ପ୍ରଡକ୍ଟର ବିଜ୍ଞାପନ ଏବଂ ଏଣ୍ଡୋର୍ସମେଣ୍ଟ କରୁଛନ୍ତି, ତାକୁ ନିଜେ ବ୍ୟବହାର କରିଥିବା ଉଚିତ। ଆଡଭର୍ଟାଇଜମେଣ୍ଟରେ ମିସଲିଡିଂ ବିବରଣୀ କିମ୍ବା ପ୍ରଡକ୍ଟକୁ ବଢ଼ାଇ ଚଢ଼ାଇ କହିବା ଉପରେ ପ୍ରତିବନ୍ଧ ଲଗାଯାଇଛି। ଦାବି ଏପରି ହେବା ଉଚିତ ଯେପରି ସେଥିରେ ସତ୍ୟତା ରହିଥିବ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।